ଆଜି ପବିତ୍ର ଚମ୍ପକ ଦ୍ୱାଦଶୀ, ମହାପ୍ରଭୁଙ୍କର ଗୁଆଲି ପର୍ବ। ବଡ଼ଦାଣ୍ଡରେ ନଗର ପରିକ୍ରମା କରିବେ ମହାପ୍ରଭୁ ମଦନମୋହନ ଏବଂ ଶ୍ରୀଦେବୀ। ମଦନମୋହନ ମହାଲକ୍ଷ୍ମୀ ଆଜି ବିରାଜମାନ କରିବେ ଶ୍ରୀନହରରେ। ଶ୍ରୀନହରରେ ଅନେକ ନୀତିକାନ୍ତି ଅନୁଷ୍ଠିତ ହେବ। ଗଜପତି ମହାରାଜ ବନ୍ଦାପନା ନୀତି କରିବେ, ସମ୍ପନ୍ନ କରିବେ ଏବଂ ମହାଲକ୍ଷ୍ମୀଙ୍କୁ ମହାରାଣୀ ଭେଟି ପ୍ରଦାନ କରିବେ। ସେ ଅନନ୍ୟ ନୀତିକାନ୍ତି ବଡ଼ଦାଣ୍ଡରେ ଅନୁଷ୍ଠିତ ହେବ ଏବଂ ନଗର ପରିକ୍ରମାରେ ମହାପ୍ରଭୁ ମଦନମୋହନ ଓ ମହାଲକ୍ଷ୍ମୀ ମାନେ ମଦନମୋହନ ଶ୍ରୀଦେବୀ ଜମ୍ବେଶ୍ୱର ମନ୍ଦିରରେ ବିଜେ କରିବେ। ସେଠାରେ ପଞ୍ଚୁଗ୍ରାସୀ ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ ଏଇ ଯେଉଁ ବିରାଟ ଗୋଟେ ଶୋଭାଯାତ୍ରା, ଏକ ଭକ୍ତିମୟ ପରିବେଶ, ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ଏ ସମସ୍ତ ନୀତିକାନ୍ତି ଗୁଆଲି ପର୍ବ ଅନୁଷ୍ଠିତ ହେବ। ସେ ଗୁଆଲି ପର୍ବ ସମ୍ପର୍କରେ ଜାଣିବା ଏବଂ ଆଜି କିଭଳି ଭାବେ ବିଳମ୍ବିତ ରାତ୍ରରେ ବିବାହ ନୀତି ସମ୍ପନ୍ନ ହେଲା, ଗଇଁଠାଳ ଫିଟିନି ଏବଂ ଗଇଁଠାଳ ଫିଟି ନଥିବା ସମୟରେ ମହାପ୍ରଭୁ ସ୍ନାନ ଯାତ୍ରା କରିବେ ଏବଂ ତାପରେ ଜ୍ୱରରେ ପୀଡ଼ିତ ହେବେ, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି। କିଭଳି ଭାବେ ଆଜି ଗୁଆଲି ପର୍ବ, କିଭଳି ଭାବେ ବିବାହ ନୀତି ଅନୁଷ୍ଠିତ ହେଲା ଏବଂ କିଭଳି ଭାବେ ଗଇଁଠାଳ ଫିଟି ନଥିବ ମହାପ୍ରଭୁ ନବଦିନ ଯାତ୍ରା କରିବେ?
ଗତକାଲି ରୁକ୍ମଣା ହରଣ ଏକାଦଶୀ ତିଥିରେ ମହାପ୍ରଭୁଙ୍କର ବିବାହ ନୀତି ରାତ୍ରିରେ ସନ୍ଧ୍ୟା ଧୂପ ଯେତେବେଳେ ପୂଜା ବସିଥିଲେ ସେତେବେଳେ ଠାରୁ ଆରମ୍ଭ ହୋଇଥିଲେ ଏବଂ ରାତି ସାରା ବାଦ୍ୟ ବାଜଣା ଇତ୍ୟାଦି ବାଜିକିରି ସୋମନାଥ ମଣ୍ଡପ ବା ମାଜଣା ମଣ୍ଡପରେ ମଦନ ମୋହନଙ୍କ ସହିତ ରୁକ୍ମିଣୀ ଦେବୀଙ୍କର ବିବାହ ନୀତି ଅନୁଷ୍ଠିତ ହୋଇଥିଲା, ଯାହାକି ଆଜି ସକାଳ 7:45 ପର୍ଯ୍ୟନ୍ତ ଚାଲିଥିଲା।
ମାନେ ରାତି 3ଟାରୁ ଆରମ୍ଭ ହେଲା, ସକାଳ 7:45ରେ ହିଁ ସମ୍ପନ୍ନ ହେଲା। ଏ ନୀତିକାନ୍ତି ତ ନିଶ୍ଚିତ ଅନନ୍ୟ।
ଇଏ ଗୋଟେ ଦୀର୍ଘକାଳୀନ ନୀତିକାନ୍ତି। ମହାପ୍ରଭୁଙ୍କର ବୈଦିକ ଉପଚାରରେ ବୈଦିକରେ ଯେମିତି ବିବାହ କାର୍ଯ୍ୟ କରାଯାଏ ସେଇଭଳି ଭାବରେ ବିବାହ କାର୍ଯ୍ୟ ହେଲା, କଉଡ଼ି ଖେଳ ହେଲା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। ସାଧାରଣତଃ ଆମର ହିନ୍ଦୁ ଘରମାନଙ୍କରେ ବା ସେବକ ସମ୍ପ୍ରଦାୟରେ ଯେମିତି ବରକନ୍ୟାଙ୍କର ବିବାହ କାର୍ଯ୍ୟ ହୋଇଥାଏ, ମହାପ୍ରଭୁଙ୍କ ସହିତ ରୁକ୍ମିଣୀ ଦେବୀଙ୍କର ସେଇଭଳି ଭାବରେ ମାଜଣା ମଣ୍ଡପରେ ବିବାହ କାର୍ଯ୍ୟ ଚାଲିଥିଲା ଏବଂ ଅନେକ ସାଧାରଣତଃ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ହରିବୋଲ ହୁଳହୁଳି ଇତ୍ୟାଦି ଦେଇକିରି ମହାପ୍ରଭୁଙ୍କର ଏ ବିବାହ କାର୍ଯ୍ୟକୁ ଦର୍ଶନ କରିଥିଲେ ସାରା ରାତି ଅନିଦ୍ରା ହେଇକିରି। ତେଣୁ ମହାପ୍ରଭୁଙ୍କର ଯେତେବେଳେ ବିବାହ ସରିଛି, ଆଜି ହେଉଛି ଚମ୍ପକ ଦ୍ୱାଦଶୀ। ଚମ୍ପକ ଦ୍ୱାଦଶୀ କହିବାର ତାତ୍ପର୍ଯ୍ୟ ଚମ୍ପକ ବର୍ଣ୍ଣା ରୁକ୍ମିଣୀ ଦେବୀ, ଅର୍ଥାତ୍ ସୁବର୍ଣ୍ଣ ବର୍ଣ୍ଣା, ଯାହାକୁ ଶ୍ରୀଦେବୀ କୁହାଯାଏ। ଶ୍ରୀଦେବୀଙ୍କ ସହିତ ଶ୍ରୀକୃଷ୍ଣ ବିମାନ ଆରୋହଣ ପୂର୍ବକ ନଗର ପରିକ୍ରମା କରିବେ। ଯେମିତି ନବବଧୂ ସହିତ ବର ଗୁଆଲି ଉତ୍ସବ ସେ ସେବକମାନଙ୍କ ଭିତରେ ଯେମିତି ରହିଥାଏ ଗୁଆଲି ପରମ୍ପରା, ସେମିତି ମହାପ୍ରଭୁଙ୍କର ମଧ୍ୟ ଆଜି ହେଉଛି ଗୁଆଲି ପରମ୍ପରା। ଏବଂ ଏଇ ଗୁଆଲି ପାଇଁକା ଆଜ୍ଞାମାଳ ପ୍ରାପ୍ତ ହେବେ ଜଗନ୍ନାଥଙ୍କ ବାଡ଼ରୁ। ଯେତେବେଳେ ମଧ୍ୟାହ୍ନ ଧୂପ ସରିବ, ରତ୍ନ ସିଂହାସନରେ ଯାଇକିରି ମଦନ ମୋହନ ଏବଂ ଶ୍ରୀଦେବୀ ଉପନୀତ ହେବେ ଏବଂ ଆଜ୍ଞାମାଳ ପ୍ରଦାନ ପରେ ଆଜ୍ଞାମାଳ ପାଇବେ, ନଗର ପରିକ୍ରମା କରିବା ପାଇଁ ଆଜ୍ଞା ପାଇବେ ମହାପ୍ରଭୁଙ୍କଠୁ। ଏବଂ ମୁକ୍ତିମଣ୍ଡପ ନିକଟରେ ବିମାନ ଆରୋହଣ ପୂର୍ବକ ବିମାନକୁ ଏକଥର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ ପୂର୍ବକ ପ୍ରଥମେ ଆଦ୍ୟ ସେବକ ବା ପ୍ରଥମ ସେବକ ଚଳନ୍ତି ବିଷ୍ଣୁ ଗଜପତି ମହାରାଜାଙ୍କର ଶ୍ରୀନହରକୁ ଯିବେ। ଅର୍ଥାତ୍ ଇଏ ଗୋଟେ କେଡ଼େ ବଡ଼ ସଂସ୍କୃତି ଦେଖନ୍ତୁ। ବିବାହ ପରେ ଯିଏ କୋଟି ବ୍ରହ୍ମାଣ୍ଡର ଈଶ୍ୱର ମାଲିକ ମାଲିକାଣୀ ନିଜେ ପୁଣି ନିଜର ସେବକ ଘରକୁ ଯାଉଛନ୍ତି ପ୍ରଥମେ ଦେଖା ହେବା ପାଇଁ ଏବଂ ସେଠାରେ ତାଙ୍କର ସ୍ୱତନ୍ତ୍ର ବନ୍ଦାପନା ଆଲଟ ଇତ୍ୟାଦି ନୀତି ସ୍ୱୟଂ ଗଜପତି ମହାରାଜା କରିବେ ଏବଂ ଶ୍ରଦ୍ଧାଳୁମାନଙ୍କୁ ବାହାରକୁ କଢ଼ାଯିବ, ଶ୍ରୀନହର ଶୋଧ କରାଯିବ। ଶୋଧ ହେଲା ପରେ ରାଜଜେମା ବା ରାଣୀମା ଯେଉଁମାନେ ଅଛନ୍ତି ପାଟ ମହାଦେଇ, ସେମାନେ ଆସିକିରି ଲକ୍ଷ୍ମୀଙ୍କୁ ତାଙ୍କର ବନ୍ଦାପନା ଇତ୍ୟାଦି ଭେଟି ପ୍ରଦାନ କରିବେ। ଇଏ ଗୋଟେ ଦୀର୍ଘ ସମୟ ପର୍ଯ୍ୟନ୍ତ ପ୍ରାୟ 2 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଶ୍ରୀନହରରେ ଅନୁଷ୍ଠିତ ହେବ।
ଗୋଟେ ନବବଧୂଙ୍କୁ ଭେଟି ପ୍ରଦାନ ଯେଉଁ ପରମ୍ପରା ମଧ୍ୟ ଆମ ମଣିଷମାନଙ୍କ ଭିତରେ ଅନୁଷ୍ଠିତ ହୋଇଥାଏ, ଆମେ ବି ମଧ୍ୟ ଭେଟି ପ୍ରଦାନ କରିଥାନ୍ତେ ଏବଂ ଏଭଳି ଏକ ପରମ୍ପରା ଆଜି ବି ଉଜ୍ଜୀବିତ ହୁଏ, କାରଣ ମହାପ୍ରଭୁ ମାନବ ଲୀଳା କରୁଛନ୍ତି।
ନବବଧୂଙ୍କ ସହିତ ବରଙ୍କୁ ଯେମିତି କିଛି ସମ୍ପତ୍ତି ଦିଆଯାଏ, ନୂତନ ପାଟବସ୍ତ୍ର ଇତ୍ୟାଦି ପ୍ରଦାନ କରାଯାଏ, ଗହଣା ଗାଣ୍ଠି ଦିଆଯାଏ, ସେଇଭଳି ଭାବରେ ଇଏ ପରମ୍ପରା କାହିଁ କେଉଁ ପ୍ରାଚୀନ କାଳରୁ ରହିଛି। ସ୍ୱୟଂ ଲକ୍ଷ୍ମୀନାରାୟଣ ଯେତେବେଳେ ଆସି ଉପସ୍ଥିତ ହୋଇଛନ୍ତି ରଜାଙ୍କର ନବରରେ, ତେଣୁ ରଜାଙ୍କର କର୍ତ୍ତବ୍ୟ ତାଙ୍କୁ ଶଙ୍ଖୋଳିବା ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଭୋଗ ନୈବେଦ୍ୟ ଇତ୍ୟାଦିରେ ବନ୍ଦାପନା କରିବା, ଖାଲି ସେତିକି ନୁହଁ, ତା ସହିତ ଭେଟି ପ୍ରଦାନ କରିବା। ତେଣୁ ସେ ଭେଟି ପ୍ରଦାନ କରିଥାନ୍ତି, ସୁନା ମୋହର ଇତ୍ୟାଦି ଭେଟି ପ୍ରଦାନ କରାଯାଇଥାଏ, ଯାହା ପ୍ରାଚୀନ କାଳରୁ ଆମେ ଜାଣିଛୁ।
ତେଣୁ ଯିଏ ସମସ୍ତ ସମ୍ପତ୍ତିର ଅଧିକାରୀ ସ୍ୱୟଂ ଲକ୍ଷ୍ମୀ ଦେବୀ, ତାଙ୍କୁ ବା କିଏ ବା ଭେଟି ପ୍ରଦାନ କରିବ? ତେଣୁ ସେଇ ହେଉଛନ୍ତି ଚଳନ୍ତି ବିଷ୍ଣୁ ବା ଗଜପତି ମହାରାଜା, ଯିଏକି ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ଭେଟି ପ୍ରଦାନ କରିଥାନ୍ତି। ଏବଂ ତତ୍ପରବର୍ତ୍ତୀ ବର୍ଣ୍ଣାଢ୍ୟ ଉତ୍ସବରେ ବିଭିନ୍ନ ପ୍ରକାର ବାଜା ରୋଷଣୀ ପଟୁଆରରେ ସଙ୍ଗୀତ ଇତ୍ୟାଦି ମଙ୍ଗଳ ଗାନ ବାଜଣାରେ ମହାପ୍ରଭୁ ନିଜେ ରୁକ୍ମିଣୀ ଦେବୀଙ୍କ ସହିତ ବାଲି ସାହି ବାଟ ଦେଇକିରି, ଗୌଡ଼ ବାଟ ସାହି, ସାମାକାଳୀ ସାହି ବାଟ ଦେଇକିରି ସେଇ ଜମ୍ବେଶ୍ୱର, ଯିଏକି ପଞ୍ଚଶଙ୍କରଙ୍କ ଭିତରେ ଅନ୍ୟତମ, ଜମ୍ବେଶ୍ୱରଙ୍କ ନିକଟରେ ଉପସ୍ଥିତ ହୋଇଥାନ୍ତି ଏବଂ ସେଠାରେ ବୃଷଭ ପଠେଇଥାନ୍ତି। ଜମ୍ବେଶ୍ୱର ଶଙ୍କର ଭଗବାନ ନିଜେ ତାଙ୍କର ବାହନକୁ ପଠେଇ ଦେଇଥାନ୍ତି କିଛି ବାଟ ବାଟେଇ ଆଣିବା ପାଇଁ ଏବଂ ଲକ୍ଷ୍ମୀନାରାୟଣ ବୃଷଭ ଆରୋହଣ ପୂର୍ବକ ସେଠାରେ ବନ୍ଦାପନା ହୋଇଥାନ୍ତି। ପଞ୍ଚୁଗ୍ରାସୀ ଭୋଜନରେ ତାଙ୍କୁ ଆପ୍ୟାୟିତ କରାଯାଇଥାଏ ଏବଂ ବିଭିନ୍ନ ବାଣ ରୋଷଣୀ ଇତ୍ୟାଦି ରାତି ସାରା ବାଣରେ କମ୍ପୁଥାଏ, ଆତସବାଜିରେ କମ୍ପୁଥାଏ ଶ୍ରୀକ୍ଷେତ୍ର ମାଟି ଏବଂ ଅନେକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ସହିତ ପଶ୍ଚାତ ଗମନ କରିଥାନ୍ତି। ଏ କାର୍ଯ୍ୟକ୍ରମ ସମାପନ ଅନ୍ତେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି ଏବଂ ବାହୁଡ଼ା ବିଜେ ପରେ ଆଲଟ ଲାଗି, ପଣା ଭୋଗ ଇତ୍ୟାଦି ରାତ୍ରକାଳୀନ ଅନ୍ୟାନ୍ୟ ନୀତିକାନ୍ତି ସମାହିତ ହୋଇଥାଏ।
ଏପଟେ ରଥଖଳା ଚଳଚଞ୍ଚଳ, ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି ବିଶ୍ୱକର୍ମା ମହାରଣା ଭୋଇ ସେବକମାନେ। ଆଜି ମଧ୍ୟ ମହାପ୍ରଭୁ ଯେତେବେଳେ ଶ୍ରୀନଅର ସମ୍ମୁଖରେ ପହଞ୍ଚିବେ, ସେ ମଧ୍ୟ ଆଜି ପ୍ରଦକ୍ଷିଣ କରିବେ, ମାନେ ଦେଖିବେ, ସନ୍ଦର୍ଶନ କରିବେ ଯେ କିଭଳି ଭାବେ ତାଙ୍କ ରଥ ନିର୍ମାଣ ଚାଲିଛି। ଆମ ସହିତ ଅଛନ୍ତି ରବି ଭୋଇ, ଭୋଇ ସର୍ଦ୍ଦାର। ଆଜି ମଧ୍ୟ ମହାପ୍ରଭୁ ଆସିବେ, ମହାପ୍ରଭୁଙ୍କ ଆଜ୍ଞାମାଳା ଆସୁଥିଲା। ଆଜି ନିଜେ ମଦନମୋହନ ଏବଂ ଶ୍ରୀଦେବୀ ମହାଲକ୍ଷ୍ମୀ ଆଜି ଏହି ସ୍ଥାନରେ ପହଞ୍ଚିବେ। ଆଜି ମଧ୍ୟ ଦେଖିବେ ଯେ କିଭଳି ଭାବେ ରଥ ନିର୍ମାଣ ଚାଲିଛି।
ଜୟ ଜଗନ୍ନାଥ। ଆମର ତ ଏଇନେ ରଥ ନିର୍ମାଣ ଜୋରସୋରରେ ଚାଲିଛି ତିନି ରଥର। ଆଉ ଆଜି ବି ଆମର ଛନ୍ଦାଗୋଳା ପଡ଼ିସାରିବା ପରେ ଜୋଖା ଟିପା ଯିବ। ଜୋଖା ଟିପା ହେଇସାରିବା ପରେ ଆମର ଯେଉଁଟାକି ଆମର ଛକାଟ ଉଠିବା ପାଇଁ ବନ୍ଦୋବସ୍ତ କରାଯିବ। ସେଥିପାଇଁକା ବି ଆମେ ଛକାଟ ଉଠିବା ପାଇଁକା ଆଗ ଆମେ ଚାଙ୍ଗଡ଼ ତିଆରି କରିବୁ। ଚାଙ୍ଗଡ଼ ତିଆରି କରି ଚଣାକ ବାଢ଼ିବୁ। ଚଣାକ ବାଢ଼ି ସାରିବା ପରେ ଆମେ ଛକାଟ ଉଠିବୁ, ଯେଉଁଟାକି ଆମର ଛକାଟ ଉଠିବା ସାରିବା ପରେ ଆମର ଚତୁର୍ଥ ନମ୍ବର ହରିବୋଲ ଥାଏ।
ଆଜି ଏସବୁ ମାନେ କାର୍ଯ୍ୟ ସମ୍ପନ୍ନ ହେବ କେତେବେଳେ? ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ ଏସବୁ ଉଠିବ, ପୋଟଳ ପାରାଭାଡ଼ି।
ୟା ପରେ ପର୍ଯ୍ୟାୟ ପର୍ଯ୍ୟାୟ କାମ ଆମର ଜୋଖା ବାଡ଼ିଆ ସାରିବା ଆଉ ଛକାଟ ଉଠିବ। ଛକାଟ ଉଠି ସାରିବା ପରେ 14 ନାକ ବୁଲିବ, ଖଦିଅରା ବସିବ, 14 ନାକ ବୁଲିବ, ତାପରେ ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ଏମିତି ପୋଟଳ ପାଡ଼ା ବାଡ଼ି ସବୁ ପର୍ଯ୍ୟାୟ ପର୍ଯ୍ୟାୟ ଚାଲିବ।
ଆପଣ ଶୁଣୁଥିଲେ କିଭଳି ଭାବେ ଆଜି ପଞ୍ଚୁଗ୍ରାସୀ ନୀତିକାନ୍ତି ଅନୁଷ୍ଠିତ ହେବ ଜମ୍ବେଶ୍ୱର ଦେବଙ୍କ ପୀଠ ପରିସରରେ। କିନ୍ତୁ ଗଇଁଠାଳ ଫିଟି ନଥିବ, ମହାପ୍ରଭୁ ନବଦିନ ଯାତ୍ରା କରିବେ ଭାଇ ଭଉଣୀ ହୋଇ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଏବଂ ତାପରେ ନୀଳାଦ୍ରି ବିଜେରେ ହିଁ ଗଇଁଠାଳ ଫିଟିବ। ଏବଂ ଇଏ ହେଉଛି ସେ ଅନନ୍ୟ ଯାତ୍ରା ଏବଂ ଦୁର୍ଲଭ ଯାତ୍ରା। ଏପଟେ ରଥଖଳା ଚଳଚଞ୍ଚଳ, ସମସ୍ତ ବିଶ୍ୱକର୍ମା ମହାରଣା, ରୂପକାର ସେବକ ଏବଂ କମାର ସେବକ, ଭୋଇ ସେବକ ସମସ୍ତେ ଲାଗି ପଡ଼ିଛନ୍ତି ରଥ ନିର୍ମାଣରେ, କାରଣ ମହାପ୍ରଭୁ ନବଦିନ ଯାତ୍ରା କରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର,